ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କ ପାଖରେ ଇନଫର୍ମେସନ୍ଟିକୁ ପହଞ୍ଚାଇବାରେ ସହଯୋଗ କରନ୍ତୁ, ଯାହାକି ସେମାନଙ୍କର ଉପକାର ଆସିପାରିବ। ଆମେ ସର୍ବଦା କହି ରଖିଛୁ, ଆମେ ସବୁବେଳେ ଟିଚର ଓରିଏଣ୍ଟେଡ଼୍ ଏବଂ ଏଜୁକେସନାଲ୍ ରିକ୍ରୁଟମେଣ୍ଟ ଏବଂ ଟ୍ରେନିଂ ଓରିଏଣ୍ଟେଡ଼୍ ସବୁଠାରୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଆପଣମାନଙ୍କର ସହାୟତା ପ୍ରଦାନ କରିଥାଏ। ଆଉ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଦେଖନ୍ତୁ, କାରଣ ଆପଣ କୌଣସି ବି ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କର କାମରେ ଆସିପାରିଥାନ୍ତା। ତ ନିଶ୍ଚିତ ଭାବେ ରହିଛି, ଦେଖିବା ଚାଲନ୍ତୁ ବର୍ତ୍ତମାନ ପ୍ରଥମ ଅପଡ଼େଟ୍। ପ୍ରଥମ ଅପଡ଼େଟ୍ ଆପଣଙ୍କୁ ଦେଖାଉଛୁ, ମହାରାଷ୍ଟ୍ର ଅନ୍ୟ ରାଜ୍ୟରେ ଯେମିତି କରୋନାର ଦ୍ୱିତୀୟ ପ୍ରଭାବ ବଢ଼ି ବଢ଼ି ଚାଲିଛି, ସେଥିରେ ଭୟଭୀତ ହେଲେଣି ରାଜ୍ୟ ସରକାର। ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ସ୍କୁଲ ପାଇଁ ଲକଡାଉନ୍ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିସାରିଲାଣି। SOP ଜାରି ହୋଇସାରିଛି ଗଞ୍ଜାମରେ। ତ ଦେଖନ୍ତୁ, ଲେଟର ନମ୍ବର ରହିଛି 160, ଡେଟେଡ଼ ରହିଛି 20/2। ଅମୃତ କୁଲାଙ୍ଗେ IASଙ୍କ ପାଖରୁ SOP for strict implementation of COVID-19 appropriate behaviour to avoid any spike in COVID cases in Ganjam district. Ganjam ଡିଷ୍ଟ୍ରିକ୍ଟରେ କରିବା ପାଇଁ ରହିଛି। ତ ଦେଖନ୍ତୁ, ଇଏ ସବୁ ରହିଛି, ଫେସ୍ ମାସ୍କ ୱେୟାର କରିବା, ମାସ୍କ ଚେକିଂ ପଏଣ୍ଟସ୍ ରହିଛି, ଆଡିକୁଏଟ୍ ଟେଷ୍ଟିଂ ରହିଛି ଏବଂ ଆକ୍ଟିଭ୍ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ରହୁଛି ଏବଂ travel history of all COVID positive ରହୁଛି। ଆଶା, ଅଙ୍ଗନବାଡ଼ି ଏବଂ ANM ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି early identification and referral for testing of suspected case. Vendor ଆଉ ସପକିପର୍ସ ଆଣ୍ଡ ମାର୍କେଟ ପ୍ଲେସେସ୍ ମଧ୍ୟ ସେମାନଙ୍କୁ କୁହାଯାଇଛି ଯେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ, ନହେଲେ ସେମାନଙ୍କ ମଧ୍ୟରେ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଯଦି ସେମାନେ ଫଲୋ କରୁନଥିବେ। ତ ଦେଖନ୍ତୁ, ଇଏ ରହିଛି 8 ନମ୍ବର ରହିଛି point, a letter of appeal from senior officers to be distributed to the shopkeepers and vendors in the market place to follow Panchasutra guidelines and appeal letter will be printed from CMRF of all household. ତ ସମସ୍ତଙ୍କ ପାଇଁ ପଞ୍ଚସୂତ୍ରୀ ଗୋଟେ ଦିଆଯିବ। COVID safe certification of shops in the market place to be ensured in all ULB. ସମସ୍ତଙ୍କର ରହିବ, ଷ୍ଟ୍ରିକ୍ଟ ଆଧେରେନ୍ସ ରହିଛି କୋଭିଡ଼ ଆପ୍ରୋପ୍ରିଏଟ୍। ତ ଆପଣମାନେ କହିବେ ଯେ ଏଟାକୁ କାହିଁକି ମୁଁ ଦେଖାଉଛି। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଆମର ଶିକ୍ଷା ସମ୍ବନ୍ଧୀୟ ଲକଡାଉନରେ ସମ୍ପର୍କୀୟ ସୂଚନା। ତ ଦେଖନ୍ତୁ, ଇଏ ରହିଛି ସୂଚନା, ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟରେ କୋଭିଡ଼ର ପୁନଃ ପ୍ରଭାବ ପ୍ରସଙ୍ଗ। ଏବେ SOP ଆଧାରରେ ସ୍କୁଲ ଚାଲିଛି, ଅବସ୍ଥାକୁ ଦେଖି ବିଚାର କରାଯିବ। ସମୀର ଦାସଙ୍କ ସୂଚନା ରହିଛି। ବିଶେଷ ପରିସ୍ଥିତି ଆସିଲେ ସ୍କୁଲ ବନ୍ଦ କିମ୍ବା ଲକଡାଉନ୍ କଥା ଚିନ୍ତା କରାଯିବ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରସଙ୍ଗକୁ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ତ ନିଶ୍ଚିତ ଭାବେ ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ସ୍କୁଲ କଲେଜ ଲକଡାଉନ୍ ବିଷୟରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍, ସତର୍କ ଅଛି ଶିକ୍ଷା ବିଭାଗ। ତ ଇଏ ନ୍ୟୁଜ୍ଟି ରହିଛି କନକ ନ୍ୟୁଜ୍ର। ଦେଖନ୍ତୁ, କରୋନା ସଂକ୍ରମଣକୁ ନେଇ ସତର୍କ ଅଛି ଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍କୁଲ ବନ୍ଦର ସମ୍ପର୍କରେ ବିଶେଷ ପ୍ରତିକ୍ରିୟା ରହିଛି। ପରିସ୍ଥିତି ଆସିଲେ ଆଲୋଚନା କରାଯିବ। ପଡ଼ୋଶୀ ରାଜ୍ୟର କରୋନା ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଏବେ ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ କୋଭିଡ ନିୟମକୁ କଟକଣା ମାନିବା, କଡ଼ାକଡ଼ି ମାନିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଓଡ଼ିଶା ଯଦିଓ ଏବେ କରୋନା ଭୟାବହତା ନାହିଁ, ତେବେ ଏହାକୁ ହାଲୁକା ଭାବେ ନେବା ଉଚିତ ନୁହେଁ। ସ୍କୁଲ ବନ୍ଦ କିମ୍ବା ଲକଡାଉନ୍ ସମ୍ପର୍କରେ ବିଶେଷ ପରିସ୍ଥିତି ଆସିଲେ ଚିନ୍ତା କରାଯିବ। ବର୍ତ୍ତମାନ SOP ଅନୁଯାୟୀ ସ୍କୁଲ ଚାଲିଛି, ଅବସ୍ଥାକୁ ଦେଖି ବିଚାର କରାଯିବ। ଶିକ୍ଷା ବିଭାଗ ସତର୍କ ରହିଥିବା କହିଛନ୍ତି ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ। ସେପଟେ ଭାରତରେ କରୋନା ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇପାରେ ବୋଲି କେରଳ ଓ ମହାରାଷ୍ଟ୍ରର ସଂକ୍ରମଣ ମାମଲା ବଢ଼ିଥିବା ବେଳେ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ଭାରତରେ ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ଓ ବିପଦପୂର୍ଣ୍ଣ ହୋଇପାରେ। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବା ପରେ ପୁଣି ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ସେହିପରି ଭାରତରେ ହର୍ଡ ଇମ୍ୟୁନିଟି ହୋଇଥିବା ଏକ କଳ୍ପନା ମାତ୍ର ବୋଲି କହିଛନ୍ତି ରଣଦୀପ ଗୁଲେରିଆ, କାରଣ 80% ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେବା ଜରୁରୀ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି, ପୁଣି ଚିନ୍ତା ବଢ଼ାଇଲା କରୋନାର ନୂଆ ଷ୍ଟ୍ରେନ୍। ପୁଣେରେ ଲାଗିଲା ରାତ୍ରିକାଳୀନ କର୍ଫ୍ୟୁ। 28 ଫେବୃଆରୀ ଯାଏ ସ୍କୁଲ କଲେଜ ବନ୍ଦ। କନକ ବ୍ୟୁରୋର ରହିଛି ନ୍ୟୁଜ୍ଟି। ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁଣେରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ଏହା ସହ 28 ଫେବୃଆରୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଏହି ଗାଇଡ଼ଲାଇନ୍ ଆସନ୍ତାକାଲିଠାରୁ ଲାଗୁ ରହିବ। ସନ୍ଧ୍ୟା 7 ବେଳେ ଏ ନେଇ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସମ୍ବୋଧିତ କରିବେ। ସୂଚନା ଥାଉ କି, କରୋନା ସଂକ୍ରମଣରେ ଦେଶରେ ସବୁଠାରୁ ଅଧିକ ଲୋକ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିଛନ୍ତି।
ଦେଶରେ କରୋନା ସଂକ୍ରମଣରେ ହୋଇଥିବା ମୋଟ ମୃତକଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ରରେ 33% ଲୋକ ରହିଛନ୍ତି। ବର୍ତ୍ତମାନ ଯାଏ ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ମୃତକଙ୍କ ସଂଖ୍ୟା ରହିଛି 51,753। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ସନ୍ଧ୍ୟା 7ଟା ବେଳେ ରାଜ୍ୟର ଲୋକମାନଙ୍କୁ ସମ୍ବୋଧିତ କରିବେ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ କି ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟର କରୋନା ସଂକ୍ରମଣ ବୃଦ୍ଧି ପାଇବ। ଏହା ସହ ଲୋକମାନେ ଲକଡାଉନକୁ ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ ବୋଲି ସେ ଚେତାବନୀ ଦେଇଥିଲେ। ଏହି ସହିତ ଉଦ୍ଧବ ଠାକରେ ଘୋଷଣା କରିଥିଲେ କି କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ମହାତ୍ମା ଜ୍ୟୋତିର୍ବା ଫୁଲେ ଜନ ଆରୋଗ୍ୟ ଯୋଜନାକୁ ରାଜ୍ୟରେ 2 ମାସ ଆଉ ବୃଦ୍ଧି କରାଯିବ। ଏହା ସହ ମାସ୍କ, ରାଲି ଓ ସଭାକୁ କଡ଼ାକଡ଼ି ଭାବେ ବନ୍ଦ କରିବାକୁ ସମସ୍ତ ଅଧିକାରୀଙ୍କୁ ଆଦେଶ ଦେଇଥିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସମୀର ରଞ୍ଜନ ଦାସଙ୍କ ମୁହଁରୁ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତିରେ ସ୍କୁଲ କଲେଜ ବାବଦରେ ଦେଖିବା, ତାଙ୍କ ମୁହଁରୁ ଶୁଣିବା।
ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି
ଭାବରେ ସିଚୁଏସନ୍ ଆସିନି, ସେଇକୁ ଆଧାର କରିକି ଯେତେବେଳେ ସେଇ କଥାଟି ଆସିଲା, ଆପଣମାନେ ଯେତେବେଳେ ବାରମ୍ବାର 1ରୁ 8 କଥା ପଚାରୁଛନ୍ତି, ସେଇଥିପାଇଁ ଆମେ ଘଟଣା ହେଉଛି ଏଇ ସମ୍ଭାବନାକୁ ଯେତେବେଳେ ଆସିଥିଲା ତାକୁ ଆଧାର କରିକି। କିନ୍ତୁ ସେମିତି ଯଦି ବିଶେଷ ପରିସ୍ଥିତି କିଛି ଆସିନି, ସେଇକୁ ଆଧାର କରିକି ଯେତେବେଳେ ସେଇ କଥାଟି ଆସିଲା, ଆପଣମାନେ ଯେତେବେଳେ ବାରମ୍ବାର 1ରୁ 8 କଥା ପଚାରୁଛନ୍ତି, ସେଇଥିପାଇଁ ଆମେ ଘଟଣା ହେଉଛି ଏଇ ସମ୍ଭାବନାକୁ ଯେତେବେଳେ ଆସିଥିଲା ତାକୁ ଆଧାର କରିକି ସେଇ ସମ୍ପର୍କୀୟ ନିଷ୍ପତ୍ତି ନେବାରେ ଆମେ ପର୍ଯ୍ୟନ୍ତ ସେଇଥିପାଇଁ ବିଭାଗ ଉପଲବ୍ଧି କରିନାହିଁ। ବଟ୍ ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛେ ସେଗୁଡ଼ିକ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଭାବୁଛେ ସେଇ ଯେଉଁ ଆମର, କାହିଁକିନା ଆମେ ପୁରା ତାକୁ କୋଭିଡ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଆମର SOP ଯେଉଁଟା ଦିଆହେଇଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ନୋଡାଲ ଅଫିସର ମାନେ ଯାଇକରି ମଧ୍ୟ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଉଛନ୍ତି। ମୁଁ ଯେତେବେଳେ ଜିଲ୍ଲା ଗସ୍ତ ମାନଙ୍କରେ ଯାଇଛି, ତାକୁ ମଧ୍ୟ ଦୃଢ଼ତାର ସହକାରେ କାର୍ଯ୍ୟକାରୀ କରାହେଉଛି। ତେଣୁ ସେ ସମ୍ପର୍କରେ ମୁଁ I don't feel ଆଉ ବର୍ତ୍ତମାନ କିଛି ରିଭ୍ୟୁ ଦରକାର ପଡ଼ୁଛି। କିନ୍ତୁ ସେମିତି ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ଚିନ୍ତା କରାହେବ। କଥା ହେଉଛି ଯେତେବେଳେ କ'ଣ ଅବସ୍ଥା ଆସୁଛି, କ'ଣ ସମ୍ଭାବନା ଆସୁଛି, ତାକୁ ଦେଖିଲା ପରେ ସେ ସମ୍ପର୍କରେ ବିଚାର କରିବା ଉଚିତ ହେବ। ଏବେଠାରୁ କିଛି କହିବା ସେମିତି ଉଚିତ ହେବ ନାହିଁ। କିନ୍ତୁ ଡିପାର୍ଟମେଣ୍ଟ ଆଲର୍ଟ ଅଛି ଏବଂ ଆରମ୍ଭରୁ ଆମେ ତ ଡେ ୱାନ୍ରୁ we are alert.
ତ ଆପଣମାନେ ଶୁଣୁଥିଲେ ଗଣଶିକ୍ଷାମନ୍ତ୍ରୀଙ୍କ ମୁହଁରୁ ଯାହା ସେ କହୁଥିଲେ। ତ ଦେଖିବା ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କୁ ହୋଲି ଭେଟି, ବଢ଼ିବ 4% ଡିଏ। ନୂଆଦିଲ୍ଲୀ, ଦେଶରେ 1 କୋଟିରୁ ଉର୍ଦ୍ଧ୍ୱ କେନ୍ଦ୍ର କର୍ମଚାରୀଙ୍କ ଲାଗି ଖୁସିର ଖବର। ଆସନ୍ତା ମାର୍ଚ୍ଚ ମାସ ହୋଲି ପୂର୍ବରୁ 4% ବର୍ଦ୍ଧିତ ମହଙ୍ଗା ଭତ୍ତା ଓ ଡିଅରନେସ୍ ରିଲିଫ୍ ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଫଳରେ ଦେଶର 48 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 65 ଲକ୍ଷ କେନ୍ଦ୍ର ପେନ୍ସନଭୋଗୀ ଉପକୃତ ହେବେ। ଦେଖନ୍ତୁ, ଜାଗରଣ ଜୋସ୍ର ରହିଛି, "In a double dose of happiness for over 1 crore employees in the central government, the center is expected to implement the previously announced hike in the dearness allowance and dearness relief by Holi in March." ତ ମାର୍ଚ୍ଚ ହୋଲି ମଧ୍ୟରେ ସେଇଟା ଡିକ୍ଲେୟାର ହେବ। The government had earlier announced a hike of 4% DA working central government workers and an equal hike of DR for pension. ତ ନିଶ୍ଚିତ ଭାବରେ ରହିଛି, the announced hike for 4% will increase the DA up to 21%. Currently, the DA provided to the central government employees is 17%. 17%ରୁ 21%କୁ ବୃଦ୍ଧି ହେବ ଏବଂ hike DA will increase the in hand salary of around 48 lakhs of central government employees. Apart from this, the government is also expected to announce a hike in dearness relief, which is expected to benefit 65 lakh central government pensioners. ତ ପେନସନରଙ୍କ ପାଇଁ DR ଆଉ ପେନସନ କର୍ମଚାରୀଙ୍କ ପାଇଁ DA declare ହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯାହାକି ଗୋଟେ ବଡ଼ ଖୁସିର ଖବର ଅଛି। ବର୍ତ୍ତମାନ ପାଇଁ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ଏମିତି କିଛି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ରହିବା, ଜୟ ଜଗନ୍ନାଥ।